ଟିକେ ଟିକେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଟିକେ ଖାଲି ଏଇ ଶୁକ୍ଲା, ଏଇ ଶୁକ୍ଲା, ଶୁକ୍ଲା। ଟିକେ ଟିକେ ଛାଡ଼ି ଦିଅ। ଏଇ ଡିଷ୍ଟାନ୍ସ ଦେଖିଦିଅନ୍ତୁ। ଟିକେ ଛାଡ଼ିଦିଅ, ଛାଡ଼ିଦିଅ, ଟିକେ ଛାଡ଼ିଦିଅ ବାବୁରେ।
ମୋର ଆଙ୍ଗୁଠି ନମ୍ବର 9861ଟା ଆପଣ ରଖିବେ, 120 ହେଲା।
ଆମର।
ଆମ କହୁଛୁ ଆମେ ଜାଣିଛୁ।
2 ଦିନ ଅପେକ୍ଷା କର, ଅପେକ୍ଷା କର 2 ଦିନ, ତାପରେ ରେଜଲ୍ଟ ପାଇଲେ କି ନାଇଁ ଜଣେଇବ।
ଆମେ ଅଜବ କହିଦେବ।
ହଁ, ଟିକେ ଲାଇନ୍ କର, because ସେମାନେ ମେ ବି ଟିକେ और 15 ଦିନ ବେଶୀ ଯିବ ଆପଣ।
କୌଣସି ସମସ୍ୟା, ଆପଣମାନଙ୍କୁ ଧନ୍ୟବାଦ ଦେବି, ଏଟା ବାର ବାର ଆମ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଆମେ କାଲି ହାଇ ଲେଭେଲ୍ ମିଟିଂ କରିଥିଲୁ ମୁଁ କମିଶନ ସାଙ୍ଗରେ। ଆମେ ସ୍ପଟକୁ ଯିବୁ, କୌଣସି ଅବସ୍ଥାକୁ ଆମେ ଛାଡ଼ି ଦେଇପାରିବ ନାହିଁ। ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗ ଅଛି। ଏଟା OSRTC ହେଲେ ବି CMC ଆକୁ ଦେଖିବ, ସୁପରଭିଜନ କରିବ, ହାଇ ଲେଭେଲ୍ ମିଟିଂ ଡାକିବ ଏବଂ ଆର ଗୋଟେ କନେକ୍ଟିଭିଟି କରିବ, ସମସ୍ତ ସଂଯୋଗ କରିବ। ଏ କାଦୁଅ କେମିତି ରିମୁଭ୍ ହେବ, କେମିତି ବର୍ତ୍ତମାନ ଅସ୍ଥାୟୀ କାର୍ଯ୍ୟକ୍ରମ ହେବ, ଲୋକ ଯେମିତି ବିପର୍ଯ୍ୟସ୍ତ ନ ହେବେ ଏବଂ ବସ୍ ଷ୍ଟାଣ୍ଡ ଉଠିଗଲା ପରେ, ଗୋଟେ ବର୍ଷ ପରେ ବସ୍ ଷ୍ଟାଣ୍ଡ ଉଠିଲା ପରେ ଆର କେମିତି ଡେଭଲପମେଣ୍ଟ ହେବ ତା ପ୍ଲାନ୍ କରିବୁ। କିନ୍ତୁ ଏ ସ୍ଥିତିର 15 ଦିନ ଭିତରେ ଆର ଗୋଟେ ରୂପରେଖ ବଦଳିବୁ କାଦୁଅଠୁ।
କ'ଣ ସବଷ୍ଟିଚ୍ୟୁଟ୍ କରିବେ?
ଆମେ ଆଜି ଯେଉଁ ଆମ ମେସିନ୍ ଲଗେଇ ପଙ୍କ କାଟିଦେବୁ। ଆମେ କୋଇଲା ଛାଇ ଫାଇ ଯେଉଁ ଅଛି ତାକୁ ପକାଇବୁ, ଯେମିତି କାଦୁଅ ନ ହେବ କରିକି ଡ୍ରେନ୍ ଗୁଡ଼ା କ୍ଲିୟର କରିବୁ। ଏ ଗୋଟେ ବାଟ ଆମେ କାଢୁଛୁ। ସାନିଟାଇଜେସନ୍ କରିବୁ ଏବଂ ସେ ବିଭାଗର ଉଚ୍ଚସ୍ତରୀୟ ବୈଠକ ବି ଡାକିବୁ, ତାଙ୍କ ପରାମର୍ଶ ନେବୁ, ତୁମ ବିଭାଗ ଏଟା, ତୁମେ କ'ଣ ଆମକୁ ସହଯୋଗ କରିପାରିବ।
2 ବର୍ଷ ବିତିଗଲା, 5T ସଚିବ ଆସିଥିଲେ, କାମ ଆରମ୍ଭ କ'ଣ ପାଇଁ ବନ୍ଦ?
କାମ ଗୋଟେ 5T ସଚିବ ସିଏ ଏପରି ଏକ ବ୍ୟକ୍ତିତ୍ୱ, ସେ ନୂଆ ବସ୍ ଷ୍ଟାଣ୍ଡ ତିଆରି ହେଉଛି, ବର୍ଷ ଭିତରେ କମ୍ପ୍ଲିଟ୍ ହେବ, ହେଲା ରିନୋଭେସନ୍ ହେବ। ସେଇ 5T ସଚିବ କରୁଛନ୍ତି ରାତି 2ଟାରେ ସର୍ବେକ୍ଷଣ କରିକି ରାତି 2ଟାରେ ଏବଂ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। ବସ୍ ଷ୍ଟାଣ୍ଡଟା ଏଠି ରିପ୍ଲେସ୍ ହେଇଗଲେ ଆର ଗୋଟା ନୂଆ ରୂପରେଖ ବଦଳିବ।
ସିଏ ତ ହେଉଛି, ଇଏ କ'ଣ ପାଇଁ ଆଉ ରହିବ?
ଆର ବଦଳିବ, ନୂଆ ରୂପକ ଏଠି ଚାଲିଗଲା ପରେ ଏଟା ଫ୍ରି ହେବ ଲାଇନ୍ଟା। ଆମେ ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀ ବି ଏଠି ଆଣୁଛୁ। ଏଟା ନୂଆ ରୂପରେଖରେ ଏ ଜାଗା ଦେଖିବେ ନୂଆ ରୂପରେଖ ଯାଉଛି।
କାଦୁଅ ପଚ।
ଅନରେବୁଲ୍ ମେୟର ଆମକୁ ଡିସ୍କସନ୍ ହେଇଥିଲା ଗତକାଲି। ଆକର୍ଡିଂଲି ଆଜି ଆମେ ସବୁ ଦେଖିବେ ବୋଲି ଚାହୁଁଥିଲୁ। 2-3 ଡେଜ୍ରୁ ମିଡ଼ିଆରେ ବି ଆମେ ଖବର ଆସୁଥିଲା, ଆମେ ଦେଖୁଥିଲୁ। The idea is to resolve. ତ ଆଜି ଆମେ ସବୁ ଗୋଟେ ଥରେ ଆକ୍ଚୁଆଲି ଦେଖିବାକୁ ଆସୁଛୁ। କର୍ପୋରେଟର ବି ଅଛନ୍ତି, ଅନରେବୁଲ୍ ମେୟର, ଅଲ୍ ବସ୍ ଆସୋସିଏସନର ସମସ୍ତେ ପ୍ରତିନିଧି ବି ଅଛନ୍ତି। ଆଇଡ଼ିଆ is ଯେମିତି କୋଅର୍ଡିନେସନ୍ ଠିକ୍ ରହିବ ଆମର और ଇଏ ବସ୍ ଷ୍ଟାଣ୍ଡର। ସୋ ଟେମ୍ପୋରାରିଲି ଆମେ କ'ଣ କରିବାର ଅଛି, ଏକ୍ଜିଷ୍ଟିଂ ଯେଉଁ କାଦୁଅ ବହୁତ ରହୁଛି, ପାଣି ଯେଉଁ ଜମା ହେଇଛି, ସେଇଟାକୁ କ୍ଲିୟର କରିବାର ଅଛି। ଏମର୍ଜେନ୍ସି ବେସିସ୍ରେ ଆମେ ଡ୍ରେନ୍ ତ ଠିକ୍ ଅଛି, ବାହାରେ ଡ୍ରେନ୍ ଅଛି, କନେକ୍ଟିଭିଟି ଦେବାର ଅଛି। ଲେଭେଲିଂ କରିକି ଆମେ ପାଣିକୁ କାଢ଼ିକି ଡ୍ରେନ୍କୁ କନେକ୍ଟିଭିଟି ଦେବାର ଅଛି। We will make earthen drains so that immediately emergency ବେସିସ୍ରେ earthen drain ହେବ। ପୁରା ଲେଭେଲିଂ କରିକି ଆମେ କ୍ଲିୟର କଲା ପରେ ଆମେ ଡ୍ରାଇ ଡଷ୍ଟ କ'ଣ ପକାଇବୁ, ସୋ that 10-15 days ଆମର ରହିବ। ଏଗେନ୍ ଯଦି ଆଉ ଥରେ ବର୍ଷା ବେଶୀ ହେଲେ ଆଉ ଥରେ ଆମକୁ ସେକେଣ୍ଡ ରାଉଣ୍ଡ କରିବାକୁ ପଡ଼େ। ଇନ୍ the mean time ଏଇ ବସ୍ ଷ୍ଟାଣ୍ଡର କେମିତି ଆମେ ଡେଭଲପମେଣ୍ଟ ନେଇପାରିବ, ପରବର୍ତ୍ତୀ ଫ୍ୟୁଚରରେ ଆମର କ'ଣ ପରିସ୍ଥିତି ରହିବ, because ନୂଆ ବସ୍ ଷ୍ଟାଣ୍ଡ ଯେମିତି ହେଉଛି, ସିଫ୍ଟିଂର କଥା, ଏଇ ଏରିଆ ପୁରା ଦୁଇଟା ଏରିଆକୁ କେଉଁ ଭଳିଆ ୟୁଜ୍ କରାହେବ, ସବୁ ପ୍ଲାନ୍ କରିକି ଇମିଡ଼ିଏଟଲି 10-15 ଡେଜ୍ରେ ଗୋଟେ ଆକ୍ସନ୍ ପ୍ଲାନ୍ ଆମେ ତିଆରି କରିବୁ।
ଦାୟିତ୍ୱ OSRTC ରହୁଛି, ବର୍ଷ ବର୍ଷ ଧରିକି କାମ।
ଆମେ କାହାର ଉପରେ, ୱାନ୍ ମିନିଟ୍, କାହାର ଉପରେ ଆମେ ଦୋଷ ଦେବାର କିଛି ପ୍ରୋବ୍ଲେମ୍ ନାହିଁ, because finally ଆପଣ ଯେମିତି କହିଲେ ବସେସ୍ ଯାଉଛି କିନ୍ତୁ ଲୋକ ଯାଇପାରୁନାହାନ୍ତି। ଡ୍ରେନ୍ is municipal work. ଆମର ଯେକୌଣସି ପ୍ରୋଜେକ୍ଟ ହଉ, ହସ୍ପିଟାଲ ହେଲେ ବି ଡ୍ରେନ୍ ଆମର, ପ୍ରାଇଭେଟ୍ ସଂସ୍ଥା ହେଲେ ବି ରାସ୍ତା ସାମ୍ନାରେ ଡ୍ରେନ୍ ଆମର। ତ ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡିନେସନ୍ ଆମର ଦାୟିତ୍ୱ।
ଆମେ ସେଇଟା ବୁଝିଦେବୁ, ବଟ୍ ପାଣି କ୍ଲିୟର କରିବାର, ଅଳିଆ କ୍ଲିୟର କରିବାର, ଡ୍ରେନ୍କୁ କନେକ୍ଟ କରିବାର ସବୁ ଆମର ହିଁ ଦାୟିତ୍ୱ ରହିବ। I will request with the secretary and the transport commissioner. ଆମେ ଏଇଟା କାମକୁ କାହାକୁ ଅସୁବିଧା ଦେବାକୁ ଆମେ ଚାହୁଁନୁ।
ସାର୍, କେତେ ଦିନ ଲାଗିବ ଏ ସମସ୍ୟାର?
ଆମେ ଇମିଡ଼ିଏଟଲି ଆଜି ତ ଯୋଉ କାମ ଯୋଉ ଅଛି, ଯୋଉ ରିମୁଭାଲ ଅଫ୍ ଉପର ଲେଭେଲ ଯୋଉ କାଦୁଆ ଆଣ୍ଡ ଅଲ୍, ଇମିଡ଼ିଏଟଲି ଷ୍ଟାର୍ଟ କରିବୁ। We will see the rain status.
3 ଦିନ।
ଶୁଣନ୍ତୁ, ରେନ୍ ଷ୍ଟେଟସ୍ ଅଛି, ଆମେ କାମ କରୁଥିବ, ବର୍ଷା ଜୋରରେ ହେଲେ it is only waste of money. Accordingly ଟିକେ ଆମେ ଫୋରକାଷ୍ଟ ଦେଖିକି ଆଜିକାଲି ଭିତରେ କାମ ଷ୍ଟାର୍ଟ କରିବୁ। We will remove entire thing so that people can walk immediately. ଯଦି ଫୁଟପାଥ୍ କରାଯିବ କିମ୍ବା ଡ୍ରେନ୍ କନେକ୍ସନ୍ କରାଯିବ, ଦେଖିକି ଆମେ ବେସିକ୍ ପ୍ରୋଭିଜନ୍ସ ଦେଇଦେବୁ, because ଆମେ ବି ଯାଇପାରୁନଥିଲୁ। ଦେନ୍ 15 ଡେଜ୍ରେ let us have an action plan. Thank you very much.